ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୋ ଝିଅ ସକାଳୁ ଉଠି ସାରିଲାଣି। ସେ ଆକ୍ଚୁଆଲି ସ୍କୁଲ ଯାଇନି ଆଜି, କାହିଁକିନା ତାର ଆଜି ଅଫ୍ ଅଛି। ଆଉ ଭାଗ୍ୟକୁ ମୋର ଆଜି ଏକ୍ଜାମ୍ ଅଛି। ମୋ ଝିଅ ତ ମୋତେ ଜମା ବି ହଇରାଣ କରେନି। ଛାଡ଼, ତା କଥା ଆରମ୍ଭ କଲେ ସରିବନି। ଦିନଟା ମୋ ପାଇଁ ଯାହା ବି ହେଇଥାଉ ନା କାହିଁକି, ମୋତେ ସକାଳୁ ଉଠିକି ଆଗେ ଘର କାମ କରିବାର ଅଛି। ରୋଷେଇ ସାରିଲା ପରେ ଖାଇ ପିଇ ବାସନ ଫାସନ ମାଜି ଦେଇ ତାପରେ ତମେ ଯୁଆଡ଼େ ଯାଉଛ ଯାଅ, ଡ୍ୟୁଟିକୁ ଯାଅ କି ଏକ୍ଜାମକୁ ଯାଅ ବି ଯାହା ବି କରୁଛ କର। ତାପରେ ମୁଁ ଟିକେ ବାହାରକୁ ଆସିଲି ସୂର୍ଯ୍ୟଙ୍କ ସହିତ ଟିକେ ସାକ୍ଷାତ କରିବା ପାଇଁ। ଆସିକି ବାହାରେ ଦେଖିଲା ବେଳକୁ ଆରେ, ଏସବୁ କ'ଣ ଝୁଲିଲାଣି? ଦୀପାବଳି ଆସିଗଲାଣି। ଜୀବନ ଏତେ ବ୍ୟସ୍ତମୟ ହେଇଗଲାଣି ଯେ ମାନେ ଜଣା ବି ପଡ଼ୁନି ଆଉ 2 ଦିନ ଅଛି ଦୀପାବଳି, ଟିକେ ଫିଲ୍ ବି ହେଉନି। ଆଉ ଏଠି ୟାଙ୍କର କଲ୍ ଆସିଲେ ସେ ମୋବାଇଲଟାକୁ ବନ୍ଦ କରିଦେଇକି ପୁଣି ଶୋଇପଡ଼ୁଛନ୍ତି କେତେ ଆରାମରେ। ମୋ ଝିଅ ଏଠି ଆଜି ସକାଳେ ଛତୁଆ ନ ଖାଇକି ମୁଢ଼ି ଆଉ ଆଚାର ଖାଇବ କହୁଥିଲା। ଦେଖନ୍ତୁ କ'ଣ ହେଉଛି, ଖିଆପିଆ କିଛି ନାହିଁ। ସେ ଦାନ୍ତ ତାର ଗୋଟେ କ'ଣ ଇନଫେକ୍ସନ୍ ହେଇଗଲାଣି, ତାକୁ ଟିକେ ମେଡ଼ିସିନ ଲଗେଇ ବୋଲି ସେ ସେତିକି ଦେଖାଉନି। ସେତିକି କରିବା ପାଇଁ ମାନେ କେତେ ଝିଞ୍ଝଟ ଚାଲିଛି। ଏଇଟା ତାକୁ ଲଗେଇ 10 ମିନିଟ୍ ରଖିବାର ଅଛି, ସେ 5 ମିନିଟ୍ ବି ରଖିପାରୁନି। ଛୋଟ ଛୁଆ ବି କ'ଣ କହିବି, ତାକୁ ଢୁକିବାର ନାହିଁ, ପାଟିଟାକୁ ଆଁ କରିକି ରଖିଛି। ତାପରେ ଦୌଡ଼ୁଛି, ଆଇଦର ବେସିନ୍ ପାଖକୁ ଦୌଡ଼ୁଛି, ନହେଲେ ଏଠି ଆସିକି ପୁରା ଠିଆ ହେଇଛି ଖରାରେ ଦେଇ କହୁଛି, "ମୁଁ କାଳି ପଡ଼ିଯିବି ଲୋ ମାମା।" ସେ ମୁଢ଼ି ଯେଉଁ ସେ ଛାଡ଼ିକି ଯାଇଥିଲା, ତାକୁ ହିଁ ଲାଷ୍ଟରେ ମୁଁ ଖାଉଛି। ଆଉ ଏଠି ରୋଷେଇ କରିଦେଇଛି ପୋଟଳ ଆଳୁ କଷା, ଆଉ ଦଳା ଦଳି ଟିକେ କରିଦେଲେ ଭାତ ଉଠିଯିବ ବାସ୍। ତାପରେ ଆମେ ରେଡ଼ି ହେଇକି ବାହାରି ଗଲୁ ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ମିଳିବ ନେକ୍ସଟ ବ୍ଲଗ୍ରେ। ଆଜି ମୋ ଝିଅ କ'ଣ କହୁଛି ତ ଆମ ଟିକେ ଶୁଣି ଦିଅନ୍ତୁ। ମୁଁ ଆଜି ଫେଲ୍ ହେବି ନା ପାସ୍ ହେବି? ଫେଲ୍ ନା ପାସ୍? Fail pass. କ'ଣ?